ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନେ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ୍ ଲର୍ଡ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କରି ଆଜି ଏକ ସୁନ୍ଦର ଦିନ ଦେଇଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣଙ୍କର ପରିସ୍ଥିତି କି ପ୍ରକାର ଅଛି? ଆପଣଙ୍କର ପରିସ୍ଥିତିକୁ ଯେତେବେଳେ ମନୁଷ୍ୟକୁ କହୁଛନ୍ତି, ସେମାନେ ଆପଣଙ୍କୁ ଆହୁରି ଟେନସନ୍ କରୁଛନ୍ତି। ଆପଣଙ୍କର ପରିସ୍ଥିତି କ'ଣ ହେଇଯାଉଛି? ବଢ଼ି ଯାଉଛି। ଆଜି ଦିନକୁ ଦିନ ଆପଣଙ୍କର ଭାର ଆପଣଙ୍କ ଉପରେ ହିଁ ପଡୁଛି। ଆପଣଙ୍କର ଭାର ଦିନକୁ ଦିନ ବହୁତ ଓଜନ ହେଇଯାଉଛି। ଆପଣ କହୁଛନ୍ତି, ମୁଁ ଏତେ ଭାର ବୋହି ପାରିବି କି? ଏତେ ଭାରରେ ମୁଁ ବଞ୍ଚି ପାରିବି କି? ମୋ ପାଇଁ ମରିଯିବାଟା ଭଲ ବୋଲି ଆପଣ ଭାବୁଛନ୍ତି କି? ମୁଁ ଏତେ ଭାର ମୁଁ ସମ୍ଭାଳି ପାରିବି ନାହିଁ ବୋଲି ଆପଣ ଭାବୁଛନ୍ତି କି? ଆପଣ ଯୋଉ ଅଫିସରେ କାମ କରୁଛନ୍ତି, ସେଇଠି କହୁଛନ୍ତି, ମୋ ପାଇଁ ଏତେ ଭାର ଦିଆଯାଉଛି। ପରିବାର ଲୋକ କହୁଛନ୍ତି, ମୁଁ ପରିବାରକୁ ଚଲେଇ ପାରିବି କି? ଏତେ ବଡ଼ ପରିବାର, ଏତେ ଭାର ସମ୍ଭାଳି ପାରିବି ନାହିଁ କି? ସମ୍ଭାଳି ପାରିବି କି? ଏହି ପ୍ରକାର ଯଦି ଆପଣ ମନରେ ସନ୍ଦେହ ଅଛି, ମନରେ କ୍ୱଶ୍ଚିନ୍ ଅଛି, ତାହେଲେ ପ୍ରଭୁ ଏକ ବାକ୍ୟ ଦ୍ୱାରା ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ଆପଣ ଖୋଲନ୍ତୁ ଆଉ ଗୀତ ସଂହିତା 68ର ଆଉ 19 ପଦ। ଯେଉଁ ପ୍ରଭୁ ଦିନକୁ ଦିନ ଆମମାନଙ୍କ ଭାର ବହନ୍ତି, ସେ ଧନ୍ୟ ହୁଅନ୍ତୁ। ସେଇ ପରମେଶ୍ୱର ଆମମାନଙ୍କର ପରିତ୍ରାଣ। ହାଲେଲୁୟା। ପ୍ରଭୁ ଆମମାନଙ୍କର କ'ଣ କରନ୍ତି? ଭାରକୁ ବହନ୍ତି। ଆଜି ପ୍ରଭୁ ପ୍ରତିଜ୍ଞା ଦେଉଛନ୍ତି। ପ୍ରତିଜ୍ଞାର ବାକ୍ୟ ଏହା, ସେ ଆପଣଙ୍କର ଭାର ପ୍ରଭୁ ବହନ୍ତି। ଏଇ ଜଗତରେ ଜଣଙ୍କର ଭାର ଜଣ ବହିବା ପାଇଁ ସମସ୍ତେ ନାରାଜ। କିଏ କହିବେ ନାହିଁ ଯେ ମୁଁ ତୋର ଭାରକୁ ବହିକି ବି ଯିବି, କିଏ କହିବେ ନାହିଁ। କିନ୍ତୁ ପ୍ରଭୁ ଆଜି କ'ଣ କରିବା ପ୍ରଭୁ ଜାଣିଛନ୍ତି କି? ଆପଣଙ୍କର ଭାର, ଆଉ ଲେଖା ହେଇଛି କ'ଣ? ଦିନକୁ ଦିନ ଆମ୍ଭମାନଙ୍କର ଭାରକୁ ବହନ୍ତି। ଆମେନ୍, ହାଲେଲୁୟା। ଆପଣ ଆଜି ଅନେକ ଭାରରେ ଅଛନ୍ତି କି? ଅନେକ ଚିନ୍ତାରେ ଅଛନ୍ତି କି? ଅନେକ ଦୁଃଖରେ ଅଛନ୍ତି କି? ସେଇ ଭାର ଆଜି କ'ଣ କରନ୍ତୁ? ପ୍ରଭୁଙ୍କୁ ଦିଅନ୍ତୁ। ସେ ଆପଣଙ୍କର ଭାରକୁ ବହିବା ପାଇଁ ପ୍ରସ୍ତୁତରେ ଅଛନ୍ତି। ସେଥିପାଇଁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଦେଖୁଛୁ, ଯେତେବେଳେ ସେବା କାର୍ଯ୍ୟ କରୁଥିଲେ ଆଉ ସେ କହୁଛନ୍ତି, ଏ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତମକୁ କ'ଣ କରିବି? ବିଶ୍ରାମ ଦେବି। ସେଥିପାଇଁ ଆଜି ଆପଣଙ୍କୁ ଭାର ପରି ହେଇ ଆପଣ ବଞ୍ଚୁଛନ୍ତି କି? ଆପଣଙ୍କୁ ଅନେକ ପରିସ୍ଥିତି ଭାର ପରି ଚାପି ଦେଇଛି କି? ଆଜି ସେଇ ଭାରକୁ ପ୍ରଭୁ ନେବା ପାଇଁ ସେ ପ୍ରତିଜ୍ଞା ଦଉଛନ୍ତି। ସେଇ ଭାରକୁ ପ୍ରଭୁ ନେଇଯିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ଭାରଗ୍ରସ୍ତରେ ରୁହନ୍ତୁ, ସେଇଟା କେବେ ବି ପ୍ରଭୁଙ୍କର ଇଚ୍ଛା ନାହିଁ। ଆପଣଙ୍କର ଯେଉଁ ବିଷୟରେ ଭାର ଅଛି, ସେ ଭାରକୁ ପ୍ରଭୁ ନେବା ପାଇଁ ଚାହୁଁଛନ୍ତି। ସେଥିପାଇଁ ପ୍ରଭୁ ବାକ୍ୟରେ କହୁଛନ୍ତି, ଆଉ ପ୍ରଭୁ ଦିନକୁ ଦିନ ଆମମାନଙ୍କର ଭାରକୁ କ'ଣ କରୁଛନ୍ତି? ବହୁଛନ୍ତି। ଯଦି ପ୍ରଭୁ ଆପଣଙ୍କର ଭାରକୁ ବହି ନଥାନ୍ତେ, ଆଜି ଆପଣ ବଞ୍ଚିକି ରହିନଥାନ୍ତେ, କେବେ ହିଁ ଆତ୍ମହତ୍ୟା କରିଦେଇଥାନ୍ତେ। ସେଥିପାଇଁ ଆମମାନଙ୍କ ପ୍ରଭୁ ଦିନକୁ ଦିନ ଆମମାନଙ୍କର ଭାରକୁ ସେ ବହନ କରନ୍ତି। ଆପଣ ଭାରଗ୍ରସ୍ତରେ ରୁହନ୍ତୁ, ସେଟା ପ୍ରଭୁଙ୍କର ଇଚ୍ଛା ନାହିଁ। ଆପଣଙ୍କର ଯେଉଁ ଯେଉଁ ବିଷୟରେ ଭାର, ଆଉ ସେଇ ଭାରକୁ ପ୍ରଭୁ ନେବା ପାଇଁ ଇଚ୍ଛା। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ଚିନ୍ତିତ ହୁଅନ୍ତୁ ନାହିଁ, ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ କେମିତି ବଞ୍ଚିବି, ମୋର ଭବିଷ୍ୟତ କେମିତି ହେବ, ମୁଁ କେମିତି ଆଗକୁ ଯିବି, ଏହି ପ୍ରକାର କୌଣସି ଚିନ୍ତିତରେ ରୁହନ୍ତୁ ନାହିଁ। ପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତୁ। ସେଥିପାଇଁ ପ୍ରଭୁ କହୁଛନ୍ତି, ଆକାଶର ପକ୍ଷୀକୁ ଦେଖନ୍ତୁ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ କି ଅମାରରେ ସଞ୍ଚୟ କରନ୍ତି ନାହିଁ, ସେମାନଙ୍କୁ ସ୍ୱର୍ଗସ୍ଥ ପିତା ପ୍ରତ୍ୟେକ ଦିନ କ'ଣ କରୁଛନ୍ତି? ଯୋଗାଉଛନ୍ତି। ସେଥିପାଇଁ ଆପଣଙ୍କର ପ୍ରତ୍ୟେକ ଦିନର ଭାରକୁ ପ୍ରଭୁ ନେଇକରି ଯିବେ। ପ୍ରତ୍ୟେକ ଦିନର ଭାରକୁ ପ୍ରଭୁ ନେଇକରି ଯିବେ। ଆପଣଙ୍କୁ ଚିନ୍ତିତ ହେବା ଦରକାର ନାହିଁ। ଆଜି ଏ ପ୍ରକାର କୌଣସି ଭୟଙ୍କର ଭାର ପରି ଆପଣଙ୍କୁ ଯଦି ଲାଗୁଛି, ପ୍ରଭୁଙ୍କର ଜୀବନ୍ତ ବାକ୍ୟକୁ ବିଶ୍ୱାସ କରନ୍ତୁ ଆଉ ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ତମେ ଆଜିଠାରୁ ମୋର ଭାରକୁ ତମେ କ'ଣ କରିବ? ନେଇଯିବ। ପ୍ରଭୁ, ମୋର ଭାରକୁ ତମେ ନେଇଯିବ ବୋଲି ଆପଣଙ୍କର ଭାରକୁ ଆଜି ପ୍ରଭୁଙ୍କୁ ଦେଇ ଦିଅନ୍ତୁ। ଆପଣଙ୍କୁ ଟେନସନ ହେବା ଦରକାର ନାହିଁ। ପ୍ରଭୁ ସବୁ ବିଷୟ ସେ କ'ଣ କରିବେ? ସମ୍ଭାଳିବେ। ପ୍ରଭୁ ସବୁ ବିଷୟ ସମ୍ଭାଳିବା ପ୍ରଭୁ। ସେଥିପାଇଁ ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ ଦେଖି ଆପଣଙ୍କର ଭାରକୁ ପ୍ରଭୁ କ'ଣ କରିବେ? ନେଇଯିବେ। Thank you Jesus, hallelujah. ବାପା, ଧନ୍ୟବାଦ। सेनाओं का यहोवा परमेश्वर, ଆଜି ଅନେକ ଲୋକ ଋଣର ଭାରରେ ଅଛନ୍ତି ବାପା। ଅନେକ ଲୋକ ସ୍ୱାମୀ ଆଜି ସ୍ତ୍ରୀ ପ୍ରତି ଭାର ହେଇଯାଇଛି ବାପା। ଆଜି ଅନେକ ସ୍ୱାମୀ ସ୍ତ୍ରୀକୁ ପୁଅ ଝିଅ ଭାର ହେଇଯାଇଛନ୍ତି ବାପା। ଆଜି ଅନେକ ପ୍ରକାର ଓକିଲ ମାନେ ସେମାନଙ୍କ ପାଇଁ ଭାର ହେଇଯାଇଛନ୍ତି। ଅନେକ ପରିସ୍ଥିତି ଭାର ଚାପିଛି ବାପା। ପିତା, ତମେ ସେ ଭାରକୁ ନେଇଯିବା ପ୍ରଭୁ ତମେ ଅଟ ବାପା। ସେ ଭାରକୁ ମୁଁ ନେଇଯିବି ବୋଲି କହୁଛୁ। ପ୍ରତ୍ୟେକ ଦିନ ତୁମମାନଙ୍କର ଭାର ମୋ ଉପରେ ପକାଅ ବୋଲି କହୁଛୁ ବାପା। Thank you Jesus, hallelujah. ଯେକୌଣସି ଭାର ପରେ ଆଜି ଲଦେଇଛି ବାପା, ତମେ ଦୟାକରି ସେଇ ଜାଗାରୁ ମୁକ୍ତ କର ବାପା।
ତୁମେ ଦୟାକରି ମୁକ୍ତ କର ବାପା, ଯେ ପ୍ରକାର ତୁମରି ନାମ ଗୌରବ ଓ ମହିମା ହବ। ବାକ୍ୟ ଶୁଣିବା ପ୍ରତ୍ୟେକଙ୍କର ଭାର ଆଜି ନେଇଯାଅ ବାପା। ପ୍ରତ୍ୟେକ ପରିବାରରେ ଶାନ୍ତି ଆନନ୍ଦ ଦିଅ। ପ୍ରତ୍ୟେକଙ୍କର ରୋଗ ଯୀଶୁଙ୍କ ନାମରେ ସୁସ୍ଥ ହେଉ ବାପା। ପ୍ରଭୁ, ତୁମେ ଗୌରବ ମହିମା ପାଅ। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆପଣଙ୍କ ସହିତ ଆସି ରୁହନ୍ତୁ। ଆମେନ୍।